ଘରେ ରଖନ୍ତୁ ନାହିଁ ଏଇସବୁ ଜିନିଷ, ନହେଲେ ଭୋଗିବାକୁ ପଡ଼ିବ ଏହାର କର୍ମଫଳ। ନମସ୍କାର, ମୁଁ ପ୍ରିୟା, ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଦେଖିବା, ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ଘରେ ରଖିବା ଉଚିତ ନୁହଁ, ଆଉ ଘରେ ରଖିଲା ମାନେ ଆମକୁ ସେଇଟା ହେଉଛି ଦୁର୍ଭାଗ୍ୟ ବୋଲି କୁହାଯାଏ, ଆଉ ଆମକୁ ବହୁତ କିଛି ପରିସ୍ଥିତିର ମାନେ ଖରାପ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ସବୁ ମହିଳା ଓ ପୁରୁଷମାନେ ଜାଣିବା ଜରୁରୀ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଚାହୁଁଛନ୍ତି କି? ତୁରନ୍ତ ଘରୁ ଫିଙ୍ଗି ଦିଅନ୍ତୁ ଏହି ଜିନିଷ, ଦୂରେଇବ ଦାରିଦ୍ର୍ୟ, ସୁଖ ଶାନ୍ତିରେ ଭରିଯିବ ଘର। ବାସ୍ତୁଶାସ୍ତ୍ରରେ ଏପରି କିଛି ଜିନିଷ ବାବଦରେ ଉଲ୍ଲେଖ ରହିଛି, ଯାହା ଘରେ ରଖିଲେ ସକାରାତ୍ମକ ଶକ୍ତି ବଦଳରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏଥିପାଇଁ ପ୍ରତିକାର ମଧ୍ୟ ପ୍ରଦାନ କରାଯାଇଛି। ଅନେକ ପୂଜାପାଠ ପରେ ଘରେ ଅଭାବ ଲାଗି ରହୁଥିଲେ ଆଦୌ ଅଣଦେଖା କରନ୍ତୁନି। ଘରେ ରଖାଯାଇଥିବା ଏଇ ଜିନିଷ ଗୁଡ଼ିକ ଝଗଡ଼ା ହେବାର କାରଣ ହୋଇଯାଏ, ଯାହାଦ୍ୱାରା ପରିବାରରେ ଅସୁବିଧା ଆରମ୍ଭ ହୁଏ, ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଘରେ ଏପରି କିଛି ଜିନିଷ ଅଛି, ତେବେ ତୁରନ୍ତ ଏହାକୁ ଫିଙ୍ଗି ବାହାର କରିଦିଅନ୍ତୁ। ଏକରେ ଭଙ୍ଗା କାଚ। ଭଙ୍ଗା କାଚ ଗ୍ଲାସକୁ ଘରେ ରଖନ୍ତୁ ନାହିଁ। ଏହି କାରଣରୁ ବ୍ୟକ୍ତିର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୁଏ। ଲୋକମାନେ ଆପଣଙ୍କ ବିଷୟରେ ଅଧିକା କଥାବାର୍ତ୍ତା ଆରମ୍ଭ କରନ୍ତି। କେବଳ ଏତିକି ନୁହେଁ, ଏପରି ପରିସ୍ଥିତିରେ ଆପଣଙ୍କର କଥା ଅନ୍ୟକୁ ଖରାପ ଲାଗିଥାଏ। କାଚର ଯେକୌଣସି ବି ଜିନିଷ ଅଛି ଘରେ, ଆପଣ ତାକୁ ଘରୁ ବାହାର କରି ଫିଙ୍ଗି ଦିଅନ୍ତୁ ଯଦି ସେ ଭାଙ୍ଗି ଯାଇଛି। ଦ୍ୱିତୀୟରେ ହେଉଛି ବନ୍ଦ ଘଣ୍ଟା। ବାସ୍ତୁ ଅନୁସାରେ ଅଟକିଥିବା ଘଣ୍ଟା କେବେ ଘରେ ଲଗାଯିବା ଉଚିତ ନୁହଁ। ଏହା ଫଳରେ ନକାରାତ୍ମକ ବୃଦ୍ଧି ପାଇଥାଏ। କୁହାଯାଏ ଯେ ଘଣ୍ଟା ବନ୍ଦ ହେଲେ ସମୟ ବନ୍ଦ ହୋଇଯାଏ, ଯାହାଫଳରେ ଘରେ ନକାରାତ୍ମକତା ବଢ଼ିଥାଏ, ନକାରାତ୍ମକ ଫଳାଫଳ ଆସିବା ଆରମ୍ଭ କରେ। ତାମାନେ ଆମ ସମୟ ବି ବନ୍ଦ ହେଇଯାଏ, ଆମର ଭଲ ସମୟ ବନ୍ଦ ହେଇକି ଆମର ଖରାପ ସମୟ ଷ୍ଟାର୍ଟ ହୁଏ। ତ ଆମେ କେବେ ବି ଘରେ ବନ୍ଦ ହେଇଯାଇଥିବା ଘଣ୍ଟାକୁ କେବେ ବି ସାଇତିକି ରଖିବା କଥା ନୁହଁ। ଆଇଦର ତା ଦେହରେ ବ୍ୟାଟେରୀ ପକାଇକି ରଖନ୍ତୁ, ନହେଲେ ଫିଙ୍ଗି ଦିଅନ୍ତୁ। ତୃତୀୟରେ ଭଙ୍ଗା ପାତ୍ର। କୁହାଯାଏ ଭଙ୍ଗା ବାସନକୁ ଘରେ ରଖିବା କିମ୍ବା ବ୍ୟବହାର କରିବା ଦାରିଦ୍ର୍ୟତାକୁ ସୂଚିତ କରେ। ଘରେ ରଖାଯାଇଥିବା ଏପରି ବାସନ ଗୁଡ଼ିକ ନକାରାତ୍ମକତା ବଢ଼ାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କୁ କ୍ରୋଧିତ କରିଥାଏ। ଏହି ଜିନିଷ ଗୁଡ଼ିକ ବ୍ୟକ୍ତିର ଦୁର୍ଭାଗ୍ୟ ସୃଷ୍ଟି କରେ। ତ ଭଲ ହେବ ଆମର ଯଦି କୌଣସି ଭଙ୍ଗା ବାସନ ଅଛି, ଆମେ ତାକୁ ବାହାରକୁ ଫିଙ୍ଗିଦେବା। ପୁରୁଣା କ୍ୟାଲେଣ୍ଡର। ନୂଆ ବର୍ଷ ଆରମ୍ଭ ହେବା ମାତ୍ରେ ଘରୁ ପୁରୁଣା କ୍ୟାଲେଣ୍ଡରକୁ ଫୋପାଡ଼ି ଦେବା ଉଚିତ। କୁହାଯାଏ ଯେ ପୁରୁଣା କ୍ୟାଲେଣ୍ଡର ଗୁଡ଼ିକ ଜଣେ ବ୍ୟକ୍ତିଙ୍କୁ ତା'ର ଅତୀତକୁ ମନେ ପକାଇଥାଏ, ଯାହାଦ୍ୱାରା ପୂର୍ବ ବର୍ଷର ଶକ୍ତିକୁ ଧରି ରଖିଥାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ଆଗକୁ ଯାଇପାରିବ ନାହିଁ। ତ ଆମେ ବି ପୁରୁଣା ଜିନିଷକୁ ରଖିବାନି। ଯେତେବେଳେ ନୂଆ ବର୍ଷ ଆସୁଛି ତ ନୂଆ ଜିନିଷ ଆଣିବା, ନୂଆ ଜିନିଷ ଆମେ ଆରମ୍ଭ କରିବା। ଛିଡ଼ା ଜୋତା। ଛିଡ଼ି ଯାଇଥିବା ଜୋତା ଘରେ ରଖିଲେ ଦାରିଦ୍ର୍ୟ ବଢ଼ିଥାଏ, ମା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୁଅନ୍ତି ଘର ଲୋକ। ତେଣୁ ଏଗୁଡ଼ିକୁ ସାଇତି ନ ରଖି ତୁରନ୍ତ ଫିଙ୍ଗି ଦିଅନ୍ତୁ। ଏଇ ଜିନିଷ କିଛିଟା ଥିଲା, ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ।